ହାଏ, ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ପାଇଁ ଗତକାଲି ଯୋଉ CHSE biology exam ହେଇଥିଲା, ତାର 1 ମାର୍କିଆ କୋଶ୍ଚିନ୍ MCQ, ତା ସହିତ ଫିଲ୍ ଇନ୍ the blanks ଆଉ କରେକ୍ଟ ଦ ସେଣ୍ଟେନ୍ସର କୋଶ୍ଚିନ୍ର ଆନ୍ସର ଡିସ୍କସନ କରିବା ପାଇଁ ଯାଉଛି। ତ ଦେଖନ୍ତୁ, ଆମର ଯୋଉ ବଟନୀ ଥିଲା, ଫାଷ୍ଟ ଆମର 10ଟାରୁ 11:30 ବଟନୀ ଏକ୍ଜାମ ଥିଲା। ବଟନୀ ଏକ୍ଜାମର ଫାଷ୍ଟ କୋଶ୍ଚିନ୍ ଆମର ଥିଲା, "Repressor protein is produced by." ଠିକ ଅଛି। ତ ରିପ୍ରେସର ପ୍ରୋଟିନ୍ ଆମର ଯୋଉ ହଉଛି, ଏଇଟା ଲ୍ୟାକ୍ ଅପେରନ୍ କନସେପ୍ଟରୁ ଆସିଛି, ମଲିକୁଲାର ବାୟୋଲୋଜିର ଲ୍ୟାକ୍ ଅପେରନ୍। Repressor protein is produced by regulator gene. ଠିକ ଅଛି, ଆର ଅପସନ ଏ ହେଇଯିବ କରେକ୍ଟ, ରେଗୁଲେଟର ଜିନ୍। ବି ରେ କ୍ୱେଶ୍ଚିନ୍ ଆମର ଥିଲା, "The capacity of a plant cell to give rise a new plant is called." ମାନେ ଏଥିରେ ସେ କହୁଛି ଯେ ଗୋଟେ କାପାସିଟି ପ୍ଲାଣ୍ଟ ସେଲ୍ ପାଖରେ ଅଛି ଯେ କି ପୁରା ନୂଆ ଗୋଟେ ପ୍ଲାଣ୍ଟ ସେଲ୍ କରିବାର କ୍ଷମତା ରଖୁଛି। ତ ଆର ପୁରା ଯଦି ଦେଖିବେ, ଆର ଯୋଉ ଅପସନ ଅଛି, ଚାରିଟା ଅପସନ, ଟୋଟିପୋଟେନ୍ସି, ମାନେ ଟୋଟିପୋଟେନ୍ସିର ଅର୍ଥ ହେଇଗଲା ଟୋଟାଲ କାପାସିଟି। ତେଣୁ ଅପସନ ଏ ହିଁ ହେଇଯିବ correct answer. Entry of pollen tube through micropyle during fertilization is called. ମାଇକ୍ରୋପାଇଲ ଆଉ ଚାଲାଜାଲ ଏଣ୍ଡ, ଯଦି ତମେ ସେଭେନ ସେଲ୍ ଏଇଟ୍ ନ୍ୟୁକ୍ଲିୟସ କଥା ପଢିଥିବ, ଯେତେବେଳେ ମାଇକ୍ରୋପାଇଲ ଏଣ୍ଡ ଦେଇକି ଆମର ଏଣ୍ଟ୍ରି ହୁଏ, ତ ସେଇଟାକୁ ଆମର କୁହାଯାଏ ପୋରୋଗାମି। ଠିକ ଅଛି। ଯଦି ଚାଲାଜା ଦେଇକି ଏଣ୍ଟ୍ରି କରିଥାନ୍ତି, ସେଟା ଚାଲାଜୋଗାମି। ଯେହେତୁ ଏଟା ମାଇକ୍ରୋପାଇଲ ଏଣ୍ଡ ଦେଇକି ଏଣ୍ଟର କରୁଛି, ତ ସେଇଟା ହେଇଯିବ ଆମର ପୋରୋଗାମି। ଆମର ଡି ରେ ଦେଖନ୍ତୁ, କ୍ୱେଶ୍ଚିନ୍ ଆମର ଅଛି, the an association of two organism living together and benefiting each other. ଦେଖନ୍ତୁ, ଏଟା ପୁରା ସିମ୍ପଲ କ୍ୱେଶ୍ଚିନ୍ ଥିଲା। ଏ କହୁଛି ଦି ଜଣଙ୍କ ଭିତରେ ଆସୋସିଏସନ ରହୁଛି ଆଉ ଦି ଜଣଙ୍କର ବେନିଫିଟ, ଲାଭ ହଉଛି, ପ୍ଲସ୍ ପ୍ଲସ୍ ଏଟା ଆମର ହେଇଯିବ। ତ ସିଧା ଡାଇରେକ୍ଟ କ୍ୱେଶ୍ଚିନ୍ ଇକୋସିଷ୍ଟମ ବିଷୟରେ ଆସିଥିଲା। ଆର କରେକ୍ଟ ଆନ୍ସର ହେଇଯିବ ସିମ୍ପଲି ମ୍ୟୁଚୁଆଲିଜମ। ଆଉ ଇରେ କ୍ୱେଶ୍ଚିନ୍ ଦେଖନ୍ତୁ, the bacterium that convert milk into curd. ଏଟା ଆମର ମାଇକ୍ରୋବ୍ସ ଇନ୍ ହ୍ୟୁମାନ ୱେଲଫେୟାର ଯୋଉ ଥିଲା, ଫୁଡ ପ୍ରଡକ୍ସନ, ସେଇଥିରୁ ଆସିଥିଲା। ଯୋଉ ମାଇକ୍ରୋବ୍ସଟା ଆମର ମିଲ୍କକୁ କର୍ଡରେ ଡେଭଲପ କରେ ବା କର୍ଡରେ କନଭର୍ଟ କରିଦିଏ, ତ ସେଇଟା ହଉଛି ଆମର ଗୋଟେ ବ୍ୟାକ୍ଟେରିଆ, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ। ତ ଆର କରେକ୍ଟ ଆନ୍ସର ହେଇଯିବ ଲାକ୍ଟୋବାସିଲସ୍। ଦୁଇ ନମ୍ବର ଯୋଉ ଆମର ଥିଲା କରେକ୍ଟ, ଦୁଇ ନମ୍ବର ଆମର ଥିଲା କରେକ୍ଟ ଦ ସେଣ୍ଟେନ୍ସକୁ। ମୁଁ ପିଲାଙ୍କୁ ବହୁତ ସାରା କହିଥିଲି, ତମେ ଯାହା ବି ପାରିବ ତାର ଅପୋଜିଟ ଟାକୁ ଟ୍ରାଏ କରିବା ପାଇଁ। ସେଭଳିଆ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଥିଲା, the process of formation of RNA from DNA. ଯଦି ସେଣ୍ଟ୍ରାଲ ଡୋଗମା ମଲିକୁଲାର ବାୟୋଲୋଜି ପଢିଥିବ, ଡିଏନଏ ରୁ ଡିଏନଏ ହଉଛି ଡିଏନଏ ରେପ୍ଲିକେସନ, ଡିଏନଏ ରୁ ଆରଏନଏ ହଉଛି ଆମର ଟ୍ରାନ୍ସକ୍ରିପସନ। ତ ଏଥିରେ ଆମର ସିମ୍ପଲି ପଚାରିଛି, ଯୋଉ ଆରଏନଏ ଆମର ଡିଏନଏ ରୁ ତିଆରି ହଉଛି, ସେ ପ୍ରୋସେସ ନା ଟ୍ରାନ୍ସଲେସନ ଲେଖିଛି, ଟ୍ରାନ୍ସଲେସନ ତଳେ ଅଣ୍ଡରଲାଇନ ହେଇଛି, ସେଟା ଆମର ହେଇଯିବ ଟ୍ରାନ୍ସକ୍ରିପସନ। ଠିକ ଅଛି। ଅପସନ ଯଦି ଆମେ ସେକେଣ୍ଡ କୁ ଯିବା, ବି ଆମର ଅଛି, bacteria mainly reproduce by. Bacteria reproduction କଥା ଦେଇଛି। ବ୍ୟାକ୍ଟେରିଆ ରିପ୍ରଡକ୍ସନ ଆମର ବାଇନାରୀ ଫିଜନ ଦ୍ୱାରା ହୁଏ। ଏଇଟା ହଉଛି ରିପ୍ରଡକ୍ସନ ଫାର୍ଷ୍ଟ ୟୁନିଟରୁ ଆସିଛି। ସି ଯଦି ଦେଖିବା, କ୍ୱେଶ୍ଚିନ୍ ନମ୍ବର 3 ସି ଅଛି, the excessive growth of plant in water bodies due to enrichment of nutrient is called eutrophication. ତ ୟୁଟ୍ରୋଫିକେସନ ହଉଛି ଯେତେବେଳେ ପ୍ଲାଣ୍ଟରେ, ମାନେ ୱାଟର ବଡିର ଏନରିଚମେଣ୍ଟ ନ୍ୟୁଟ୍ରିଏଣ୍ଟ ଅଧିକ ଆମାଉଣ୍ଟ ହେଇଯାଏ, ତ ସେଇଟା ହେଇଯିବ ଆନ୍ସର ହେଇଯିବ ୟୁଟ୍ରୋଫିକେସନ। ଠିକ ଅଛି। ଡି ଦେଖିବା, ଡି ଅଛି, the departure of the species from a population during a time period is called. ଏଟା ଦେଖନ୍ତୁ, ଏଟା ବି ସେ ଇକୋସିଷ୍ଟମ ପପୁଲେସନ ଆଟ୍ରିବ୍ୟୁଟରୁ ଆସିଛି। ସିମ୍ପଲ କଥା, ଯେତେବେଳେ ପପୁଲେସନ ଡିପାର୍ଚର ମାନେ ବାହାରିବା, ଛାଡି ଚାଲିଯିବା, ତ ସେଟା ହଉଛି ଏମିଗ୍ରେସନ। ଇମିଗ୍ରେସନ ର ଅପୋଜିଟ ୱାର୍ଡ ହଉଛି ଏମିଗ୍ରେସନ। ତ ଅବଭିୟସଲି ଆର କିଛି ଏମିତି ଭାବିବାର ନଥିଲା, ଇମିଗ୍ରେସନ ଅପୋଜିଟ ୱାର୍ଡ ଏମିଗ୍ରେସନ ଥିଲା, ତ ଏମିଗ୍ରେସନ ଆର ଆନ୍ସର ହେଇଯିବ। ଆଉ in protandrous flower, the carpel mature earlier than stamen. ତ ଏଇଟା କହୁଛି, ଯଦି ପ୍ରୋଟୋଆଣ୍ଡ୍ରସ୍ ଫ୍ଲାୱାର ହେଇଥିବ, ସେଥିରେ କାର୍ପେଲଟା ଆଗେ ମ୍ୟାଚୁର କରେ ଦେନ୍ ଷ୍ଟାମେନ୍ ଠାରୁ। ତ ଏଟାକୁ ଯଦି ତମେ ଦେଖିବ, ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱରିଂ ପ୍ଲାଣ୍ଟର ପ୍ରୋଟୋ ଆଣ୍ଡ୍ରସ୍ ନାହିଁ, ଏଟା ହେଇଯିବ ଆମର ପ୍ରୋଟୋଗାଇନସ୍ ହେଇଯିବ। ତ ପ୍ରୋଟୋଗାଇନି ଫ୍ଲାୱାରରେ ଆମର କାର୍ପେଲ ଆଗେ ମ୍ୟାଚୁର ହୁଏ ଦେନ୍ ଷ୍ଟାମେନ୍ ଠାରୁ। ତ ଏଇଟା ହେଇଯିବ ପ୍ରୋଟୋଗାଇନସ୍। ଠିକ ଅଛି।